ବର୍ତ୍ତମାନର ବଡ଼ ଖବର, କଟକ ସଦର ଥାନା ସୁଭଦ୍ରାପୁରରେ ହୋଇଛି ବୋମା ମାଡ଼। ଜୈନିକ ବାଉଁଶ ବେପାରୀଙ୍କ ଘରକୁ ଫିଙ୍ଗା ଯାଇଥିଲା ବୋମା। ବୋମା ମାଡ଼ରେ କାହାରି ହୋଇନି କିଛି କ୍ଷୟକ୍ଷତି। ପୋଲିସ ପହଞ୍ଚି ଲୁହା କଣ୍ଟା ଅନ୍ୟାନ୍ୟ ଜିନିଷ କରିଛି ଜବତ। ବ୍ୟବସାୟିକ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ସନ୍ଦେହ। ବୋମା ଫିଙ୍ଗି ଦୁର୍ବୃତ୍ତ ଘଟଣାସ୍ଥଳରୁ ମାରିଛି ଚମ୍ପଟ। ବର୍ତ୍ତମାନର ବଡ଼ ଖବର, କଟକ ସଦର ଥାନା ସୁଭଦ୍ରାପୁରରେ ହୋଇଛି ବୋମା ମାଡ଼। ଜୈନିକ ବାଉଁଶ ବେପାରୀଙ୍କ ଘରକୁ ଫିଙ୍ଗା ଯାଇଥିଲା ବୋମା। ବୋମା ମାଡ଼ରେ କାହାରି ହୋଇନି କିଛି କ୍ଷୟକ୍ଷତି। ପୋଲିସ ପହଞ୍ଚି ଲୁହା କଣ୍ଟା ଅନ୍ୟାନ୍ୟ ଜିନିଷ କରିଛି ଜବତ। ବ୍ୟବସାୟିକ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ସନ୍ଦେହ। ବୋମା ଫିଙ୍ଗି ଦୁର୍ବୃତ୍ତ ଘଟଣାସ୍ଥଳରୁ ମାରିଛି ଚମ୍ପଟ। ବର୍ତ୍ତମାନର ବଡ଼ ଖବର, କଟକ ସଦର ଥାନା ସୁଭଦ୍ରାପୁରରେ ହୋଇଛି ବୋମା ମାଡ଼। ଜୈନିକ ବାଉଁଶ ବେପାରୀଙ୍କ ଘରକୁ ଫିଙ୍ଗା ଯାଇଥିଲା ବୋମା। ବୋମା ମାଡ଼ରେ କାହାରି ହୋଇନି କିଛି କ୍ଷୟକ୍ଷତି। ପୋଲିସ ପହଞ୍ଚି ଲୁହା କଣ୍ଟା ଅନ୍ୟାନ୍ୟ ଜିନିଷ କରିଛି ଜବତ। ବ୍ୟବସାୟିକ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ସନ୍ଦେହ। ବୋମା ଫିଙ୍ଗି ଦୁର୍ବୃତ୍ତ ଘଟଣାସ୍ଥଳରୁ ମାରିଛି ଚମ୍ପଟ।